ମା ଚନ୍ଦ୍ରକାନ୍ତି ମଧ୍ୟ ଗୁରୁତର ହୋଇଯାଇଥିଲେ। ଏପଟେ ବେଣୁଙ୍କ ଦୁଇ ଝିଅ ବର୍ତ୍ତି ଯାଇଥିଲେ ହେଁ ନିଜେ ବେଣୁ ମଧ୍ୟ ଅସୁସ୍ଥତା ଯୋଗୁଁ ଚିକିତ୍ସିତ ହେବାକୁ ବିଛଣାରେ ପଡ଼ି ରହିଥିଲେ। ତେବେ ହଠାତ୍ ଗୋଟିଏ ପରିବାରର ଚାରି ଚାରି ଜଣ ଶିଶୁ ସହ ଦୁଇ ବୟସ୍କ ବ୍ୟକ୍ତି ଏଭଳି ସ୍ୱାସ୍ଥ୍ୟ ସମସ୍ୟାର ହରଡ଼ ଘଟଣାରେ ପଡ଼ିବା ଓ ଦୁଇ ଶିଶୁଙ୍କର ଜୀବନ ଅସମୟରେ ଚାଲିଯିବା ଘଟଣା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ସ୍ତବ୍ଧ କରିଦେଇଥିଲା। ଘଟଣା ଅନ୍ତେ ସ୍ଥାନୀୟ ଚନ୍ଦାହାଣ୍ଡି ଥାନା ଅଧିକାରୀ ଅଭୟ କୁମାର ବେହେରା ସମେତ ସମସ୍ତ ପୋଲିସ କର୍ମଚାରୀ ଘଟଣାସ୍ଥଳ ଦଣ୍ଡାମୁଣ୍ଡା ଗ୍ରାମରେ ଉପସ୍ଥିତ ହୋଇ ବେଣୁ ଗୌଡ଼ ସହ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ତଦନ୍ତ କରି ବୁଝିଥିବା ବେଳକୁ ଉମରକୋଟ ଉପଖଣ୍ଡ ଅଧିକାରୀ ହେମନ୍ତ ପାଢ଼ୀ ପହଞ୍ଚି ଘଟଣାର ସରଜମିନ ତଦନ୍ତ କରିଥିଲେ। ତେବେ ଏହା ଏକ ଖାଦ୍ୟ ବିଷାକ୍ତ ଜନିତ ମୃତ୍ୟୁ ହୋଇଥାଇପାରେ ଓ ପୋଷ୍ଟମର୍ଟମର ରିପୋର୍ଟ ଆସିଲେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସଡିପିଓ ଶ୍ରୀ ପାଢ଼ୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।